ରୋଗୀ ସେବା ଯୋଗାଇ ଦେଉଛନ୍ତି ନକଲି ନର୍ସ। ଦିନେ କି 2 ଦିନ ନୁହଁ, ଦୀର୍ଘ 3 ବର୍ଷ ଧରି ସେବା ଯୋଗାଇ ଦେଉଛନ୍ତି ଏହି ନକଲି ନର୍ସ, ଯାହାକୁ ନେଇ ଏବେ ରୋଗୀମାନଙ୍କ ମଧ୍ୟରେ ଖେଳିଯାଇଛି ଭୟର ବାତାବରଣ। ତାଲଚେର ପବିତ୍ର ମୋହନ ପ୍ରଧାନ ସରକାରୀ ଚିକିତ୍ସାଳୟରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ତାଲଚେର ସ୍ଥିତ ପବିତ୍ର ମୋହନ ପ୍ରଧାନ ସରକାରୀ ଚିକିତ୍ସାଳୟରେ ଏବେ ମାଳ ମାଳ ଫେକ୍ ନର୍ସ ଜାଲ ସାର୍ଟିଫିକେଟ୍ ଦେଇ ନିଯୁକ୍ତି ପାଇବା ସହ ମେଡିକାଲ କଲେଜ ପାଇଁ ହୋଇଥିବା ଡାକ୍ତରଖାନାରେ ରୋଗୀ ସେବାରେ ନିଯୁକ୍ତି ହୋଇଛନ୍ତି। ତେବେ ଏମ୍ସିଏଲ୍ ପକ୍ଷରୁ ରୋଗୀ ସେବା ପାଇଁ ଟେଣ୍ଡର ମାଧ୍ୟମରେ 2023 ମସିହାରେ ଏକ ଠିକା ସଂସ୍ଥା ଏହି ନର୍ସମାନଙ୍କୁ ନିଯୁକ୍ତି ଦେଇଥିବା ବେଳେ 2026 ମସିହାରେ ଆଉ ଏକ ଠିକା ସଂସ୍ଥା ଏହି ନର୍ସମାନଙ୍କୁ ନିଯୁକ୍ତି ଦେଇଥିଲା। ଗତ କିଛି ଦିନ ପୂର୍ବରୁ ପିଏମ୍ପିଜିଏଚ୍ରେ ନିଯୁକ୍ତ ଷ୍ଟାଫ୍ ନର୍ସଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଅନୁଗୁଳ ସ୍ଥିତ ଏକ ଘରୋଇ ନର୍ସିଂ ସ୍କୁଲକୁ ଆସିଥିବା ତାଲିକାର ଯାଞ୍ଚ ବେଳେ ନର୍ସମାନେ ଦେଇଥିବା ସାର୍ଟିଫିକେଟ୍ ଗୁଡ଼ିକ ନକଲି ବୋଲି ଜଣାପଡ଼ିଥିଲା, ଯାହାକୁ ନେଇ ଚିକିତ୍ସାଳୟରେ କାର୍ଯ୍ୟରତ ଠିକା କର୍ମଚାରୀ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ଦାବିପତ୍ର ଏମ୍ସିଏଲ୍ ଜଗନ୍ନାଥ ମହାପ୍ରବନ୍ଧକଙ୍କୁ ଦିଆଯାଇଛି। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ନର୍ସମାନଙ୍କୁ ଚାକିରିରୁ ବହିଷ୍କାର ଦାବି କରିଛନ୍ତି। ଗତ 3 ବର୍ଷ ଧରି ଏମ୍ସିଏଲ୍ ପକ୍ଷରୁ ଟେଣ୍ଡର ହେଉଥିବା ବେଳେ ଫେକ୍ ସାର୍ଟିଫିକେଟ୍ ଦେଇ କିଭଳି ନିଯୁକ୍ତି ପାଇବା ସହ ରୋଗୀ ସେବା ଯୋଗାଇ ଦିଆଯାଇଛି, ତାକୁ ନେଇ ରୋଗୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଏ ନେଇ ତାଲଚେର ଏସ୍ଡିପିଓ ଓ ବିଜୁ ଯୁବ ଜନତା ଦଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏଥିରେ ସମ୍ପୃକ୍ତି ଥିବା ସମସ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜୁ ଜନତା ଦଳ।
ନର୍ସ ପିଏମ୍ପିଜିଏସ୍ ମେଡିକାଲ କଲେଜ ଯେଉଁ ଅଛି, ତାର ଷ୍ଟାଫ୍ ନର୍ସ କେଳେଙ୍କାରୀ ହୋଇଛି ବୋଲି ପୂର୍ବରୁ ଆମେ ଶୁଣିବାକୁ ପାଉଥିଲୁ ଯେ ଯେଉଁ ରୋଗୀଟି ଯାଏ ଘରୁ ଭଲ ଭଲରେ ଯାଇଥାଏ, ଆସିଲା ବେଳେ ସବୁ ଫେରେ ନାହିଁ। ଏସବୁ ଆଜି କ୍ଲିଅର ହେଲୁଣି ଯେ ଜାଲ କାଗଜପତ୍ର ଦେଇ ଏଏନ୍ଏମ୍ ଥିବା କିମ୍ବା ଦଶମ ପାସ୍ କରିଥିବା କିମ୍ବା ଏ ପାଖରେ ଥିବା ନର୍ସିଂ ହୋମ୍ର ଯେଉଁମାନେ 2-3 ବର୍ଷ ଚାକିରି କରିଥିବେ, ସେମାନେ ଆସିକି ଜିଏନ୍ଏମ୍ରେ ଜଏନ୍ କରିଛନ୍ତି। ଯାହାର ସାର୍ଟିଫିକେଟ୍ ନାହିଁ, ସେମାନେ ଜଏନ୍ କରିଛନ୍ତି। ଶୁଣିବାକୁ ମିଳୁଛି ଲକ୍ଷାଧିକ ଟଙ୍କା ନେଇ ଏଥିରେ କମାଣ୍ଡୋ ଏଜେନ୍ସି ଜଏନ୍ କରେଇଛି। ତେଣୁ ଏହାକୁ ଏସବୁ ଜିନିଷ ଜାଣି ପ୍ରତିବାଦ ସ୍ୱରୂପ ଆମେ ବିଜୁ ଯୁବ ଜନତା ଦଳ ତରଫରୁ ଏସ୍ଡିପିଓ ସାର୍ଙ୍କୁ ଆସି ଦେଖା କଲୁ ଏବଂ ଅଭିଯୋଗ କରିଛୁ ଯେ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତେବେ ନକଲି ଷ୍ଟାଫ୍ ନର୍ସଙ୍କ ସଂଖ୍ୟା 24ରୁ 60କୁ ବୃଦ୍ଧି ପାଇଥିବା ବେଳେ ସମସ୍ତଙ୍କ ପ୍ରମାଣପତ୍ର ପୁନଃ ଯାଞ୍ଚ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଘଟଣାକୁ ନେଇ ପ୍ରଶାସନ ପକ୍ଷରୁ ପବିତ୍ର ମୋହନ ପ୍ରଧାନ ସରକାରୀ ଡାକ୍ତରଖାନାର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସୂଚନା ଦେଇଛନ୍ତି ତାଳଚେର ଉପଜିଲ୍ଲାପାଳ।
ମେଡିକାଲରେ ଯେଉଁ ଷ୍ଟାଫ୍ ନର୍ସର ନିଯୁକ୍ତିକୁ ନେଇକି ଯେଉଁ ଅନିୟମିତତା ହେଇଛି ବା ଯେଉଁ ସାର୍ଟିଫିକେଟକୁ ନେଇକି ଅନିୟମିତତା ହେଇଛି, ତାକୁ ନେଇକି ଆମେ ତର୍ଜମା କରିବୁ, ତଦାରଖ କରିବୁ। ଆମର ଯିଏ ଏଥିରେ ଦୋଷୀ ଥିବେ, ତାଙ୍କୁ ମଧ୍ୟ ଦଣ୍ଡ ଦିଆଯିବ। ଆମର କିଏ ତାଙ୍କୁ କାର୍ଯ୍ୟାଦେଶ ଦେଇଥିଲା ଆଉ କେଉଁ ପ୍ରକ୍ରିୟାରେ ତାଙ୍କର ଚୟନ କରାହେଇଥିଲା, ତାକୁ ମଧ୍ୟ ତଦାରଖ କରାଯିବ। ଆମେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ମଧ୍ୟ କରିଛୁ। ଆଉ ଏଥିରେ ଯିଏ ବି ଯେଉଁ ପ୍ରକ୍ରିୟାରେ ଆମର ଯଦି ବେଆଇନ ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇଥିବ, ନିହାତି ଭାବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେବେ ଦୀର୍ଘ 3 ବର୍ଷ ଧରି ଫେକ୍ ସାର୍ଟିଫିକେଟ୍ ଧରି ରୋଗୀ ସେବା ଯୋଗାଇ ଆସୁଥିବା ନର୍ସମାନଙ୍କ ଉପରେ କେବେ ହେଉଛି କାର୍ଯ୍ୟାନୁଷ୍ଠାନ, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।